Hello, hi friends, good afternoon, ନମସ୍କାର, welcome to our new vlog. So friends, finally ମୁଁ ଦେଖନ୍ତୁ କେଉଁ ଲୋକେସନ୍ରେ ଅଛି, ବ୍ୟାକ୍ ସାଇଡ଼୍। ଆଉ ଏଇଟା ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ବାସସ୍ଥଳୀ, ଯେଉଁଟାରେ କି ମାନେ ବହୁତ ଦିନ ଧରିକି ସେଇଠି ଉତ୍ପନ୍ନ ହେଇକି ଅଛନ୍ତି, ବଟ୍ ସେଇଠି କିଏ ବି ଯାଇପାରୁନାହାନ୍ତି ଆଉ ପୂଜା ବି ହେଉନି। ବଟ୍ ଏଇଟା ଦେଖନ୍ତୁ ଧବଳେଶ୍ୱର, ଏଇଟା ଦେଖନ୍ତୁ ସିଆଡ଼େ ଅଛି ବାବା ମଲ୍ଲିକେଶ୍ୱର ଟେମ୍ପୁଲ। ତ ଆପଣମାନେ ଏଇ ପାଖ ତଳର ଯେତେ ବି ମାଲକାନଗିରିର ଦେଖୁଛନ୍ତି ଭିଡ଼ିଓ, ଜୋରଦାର ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ରାୟତଃ ଲୋକ ଯାଇଥିବେ ବାବା ମଲ୍ଲିକେଶ୍ୱରଙ୍କ ପାଖକୁ, ତ ଏଇଠି କିଏ ବି ଯାଇନଥିବେ, ଧବଳେଶ୍ୱର ଅଛନ୍ତି। ତ ମୁଁ ଆପଣମାନଙ୍କୁ ନେଇକି ଯିବି। ଆଉ ଏଇଠି ମୁଁ ଶୁଣିଛି ବହୁତ ବହୁତ ଡେଞ୍ଜରିୟସ୍ ଜାଗା, ଶୁଣାଶୁଣି ଅଜଗର ସାପ ମଧ୍ୟ ରହିଛି, ଆଉ ଏମିତିରେ ବନ୍ୟଜନ୍ତୁ ବି ରହିଛନ୍ତି, ଯେଉଁଟାକି ବନ୍ୟଜନ୍ତୁ ଆପଣମାନେ ଜାଣିଥିବେ, ତ କିଛି କହିହେବନି, ରହିଥିବେ ମଧ୍ୟ। ତ ଚାଲନ୍ତୁ, ଡେରି କାହିଁକି, ମୁଁ ଆପଣମାନଙ୍କୁ ସିଧା ନେଇକି ଯିବି ଆଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରେଇବି ଆପଣମାନଙ୍କୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏଇଠି ରହିଲା ମୋ ସାଙ୍ଗ, ସାଙ୍ଗ ଆଉ ମୁଁ ଯିବୁ। ତ ଚାଲନ୍ତୁ, ଡେରି କାହିଁକି, ଯିବା। ଆଉ ସୋ ଫାଇନାଲି ଗାଇଜ୍, ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ସାଙ୍ଗ ମୁଁ। ଆଉ ଆଜି ସୋମବାର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ଆଉ ଦେଖିବା ଯଦି କ'ଣ ସାପ ଯଦି ବାହାରିବ। ବହୁତ ଡେଞ୍ଜର ଅଛି ଜାଗା। ଆଉ ଆପଣମାନଙ୍କୁ ଖାସ କରି ସେୟାର କରିବା ପାଇଁ ବୋଲିକି ଏତେ ସବୁ ମେହନତ କରାହେଉଛି। ସେଥିଯୋଗୁଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ସୋ ଫାଇନାଲି ଗାଇଜ୍, ସିଏ ଦେଖନ୍ତୁ, ଏଇ ଯେଉଁ ବାଉଁଶ ବାଡ଼ କରାହେଇଛି, ଏଇଟା ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଏଇଟା କେନାଲ ରହିଲା, କେନାଲ ମଝିରେ ଏଇ ରାସ୍ତା, ମାନେ ଇଆଡ଼େ ସିଆଡ଼େ ଯିବା ପାଇଁ ରାସ୍ତାଟା କରାହେଇଛି। ତ ଫାଇନାଲି ମୋ ସାଙ୍ଗ ମୁଁ, ତ ଫାଇନାଲି ଆମେ ପହଞ୍ଚିବୁ। ତା ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରହନ୍ତୁ, ଦେଖିବା। ସୋ ଫାଇନାଲି ଗାଇଜ୍, ସିଏ ଦେଖିପାରୁଥିବେ, ଏଇଟା ରହିଲେ ବାବା ମଲ୍ଲିକେଶ୍ୱରଙ୍କ ଟେମ୍ପୁଲ, ଆଉ ଏଇଟା ରହିଲା ବାବା ଧବଳେଶ୍ୱରଙ୍କ ବାସସ୍ଥଳୀ। ତ ଏଇଠି ଆମେ ଯିବୁ ବର୍ତ୍ତମାନ। ସେଇଟା ମୋ ସାଙ୍ଗ ଦେଖନ୍ତୁ ଆଗେ ଆଗେ ଯାଉଛି। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଧାନ ଗଛ। ଚାଲ, ଶୀଘ୍ର ଶୀଘ୍ର ଯିବା, ସନ୍ଧ୍ୟା ହେଇଯିବ। ଧାନ ପାଚିଗଲାଣି। ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିବୁ। ଇଏ ଦେଖିପାରୁଥିବେ, ବହୁତ ବହୁତ ଡେଞ୍ଜର ଜାଗା ବୋଲିକି ଶୁଣିଛି ମୁଁ। ଆଉ ଏବେ ପର୍ଯ୍ୟନ୍ତ ତ କିଏ ବି ପୂଜା ପାଇଁ ପ୍ରାୟତଃ ଲୋକ ଯାଉନାହାନ୍ତି। ତ ଆମେ ଯିବୁ ଏଇଠି ଆଉ ଦେଖିବା। ଆଉ ଶୁଣାଶୁଣି ବହୁତ ଡେଞ୍ଜର, ମାନେ ଅଜଗର ସାପ ମଧ୍ୟ ରହିଥିଲା ବୋଲିକି ଶୁଣିଛୁ, ବଟ୍ ଦେଖିନୁ କେବେ। ସମସ୍ତେ ତ କହନ୍ତି, ଦେଖିବା ଯାଇକି। ଯଦି ସାପ ବାହାରିବ ମାନେ ଆପଣମାନଙ୍କୁ କ୍ୟାମେରାରେ କଏଦ ହେଲେ ତ ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଯେକୌଣସି ଜୀବଜନ୍ତୁ ଯଦି ବାହାରିବେ, ଦେଖିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ। ଏଇଠି ଚପଲ ରଖିଦେବା। ଏଇ ରହିଲେ ବାବା ଧବଳେଶ୍ୱରଙ୍କ ମନ୍ଦିର। ମୁଁ ଭାବୁଥିଲି ସେଇ ଯେଉଁ ପଥର ଆପଣ ଦେଖିପାରୁଥିବେ, ସେଇ ଉପରକୁ ଅଛନ୍ତି ଭାବିଲି, ବଟ୍ ଏଇଠି ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା ଭିତରେ ଯାଇକି। ଏ ରହିଲେ ଗଣପତି ବାବା, ଆପଣମାନେ ଦର୍ଶନ କରନ୍ତୁ। ତାପରେ ଦେଖିବା, ଏଇଟା ରହିଲା ପାହାଡ଼। ତ ଇଏ ରହିଲା ମନ୍ଦିର ବାବା ଧବଳେଶ୍ୱରଙ୍କର। ଦେଖନ୍ତୁ, କିଛି ଏମିତିକା ଅଛି ଦୃଶ୍ୟ, ପଥର ହିଁ ପଥର, ପାହାଡ଼ ଇଏ ରହିଲା।
ଫାଷ୍ଟ ଯିବା ଆମେ ଟିକେ ବୁଲିଦେବା ପାହାଡ଼ ପଥର, ତାପରେ ଯିବା ମନ୍ଦିର, ବାବାଙ୍କୁ ଦର୍ଶନ କରିବା। ଏ ଦେଖିପାରିଲେ ମାନେ କେତେ ଡେଞ୍ଜର ଅଛି। ଏ ଭିତରକୁ ଦେଖନ୍ତୁ, ସବୁ ଗୁମ୍ଫା ଅଛି, ମାନେ କୌଣସି ଜୀବଜନ୍ତୁ ବି ଏଇଠି ରହିପାରନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଆଗକୁ ଯାଇକି ମୋ ସାଙ୍ଗ ପଳେଇଲା ଆଗକୁ। ତ ଫାଇନାଲି ମୋ ସାଙ୍ଗ ଶୀଘ୍ର ପଳେଇଲା ସେଇ ଗୁମ୍ଫା ପାଖରେ। ଆଉ ଏ ଦେଖିପାରିବେ, ଏଇଟା କ'ଣ ବ୍ଲଡ଼ ଟାଇପ୍ର ଅଛି।
ନା, ସିନ୍ଦୁର।
ଓହୋ। ତ ଦେଖନ୍ତୁ, ଏଇଟା ପାହାଡ଼, ମାନେ ଏତେ ବଡ଼ ପଥର ପାହାଡ଼, ଏଇଟା ଗୁମ୍ଫା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖିବି। ତ ଏ ରହିଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମନ୍ଦିର ଉପରୁ କିଛି ଦୃଶ୍ୟ ଏମିତିକା। ଏବେ ବର୍ତ୍ତମାନ ଟାଇମ୍ ହେବ 3:30, 4ଟା ପାଖାପାଖି ହେଲାଣି। ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଗୁମ୍ଫା ଭିତରକୁ ନେଇକି ଦେଖାଉଛି। ଏ ରହିଲା ଦେଖନ୍ତୁ ଗୁମ୍ଫା। ଏ ଦେଖିପାରୁଥିବେ। ତ ଫାଇନାଲି ଏମିତି କିଛି ଅଛି। ଇଆଡ଼େ ଦେଖନ୍ତୁ, ପୁରା ରାସ୍ତା ଅଛି। ବୋଧେ କୌଣସି ଜୀବଜନ୍ତୁ ଏଠି ରହୁଛନ୍ତି, ବୋଧେ ଶୋଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ମୋ ସାଙ୍ଗ ପଳେଇଲା। ଆସିଥିଲୁ ଆଗରେ କେବେ? ସୋ ଫାଇନାଲି ମୋ ସାଙ୍ଗ ଦେଖନ୍ତୁ, ସେ ବି କେବେ ଆସିନି, ବଟ୍ ଆଜି ହିଁ ମିଶିକି ଆସିଛୁ ଦୁଇ ଜଣ ଆମେ।
ଠାକୁର ଅଛନ୍ତି।
କେବେ ଦେଖିବେ?
ଠାକୁର।
ସେଠି ଅଛନ୍ତି କି? ସୋ ଏଇ ଯେଉଁ ଜେନ୍ଦା ଦେଖୁଛନ୍ତି, ସେଇଠି କ'ଣ ଠାକୁର ରହିଛନ୍ତି କହୁଛି।
ଯିବା ପାଇଁ ରାସ୍ତା ଟିକେ ଡର ଲାଗୁଛି।
ତ ଚାଲନ୍ତୁ ଦେଖିବା ଯାଇକି। ତ ଏମିତି କିଛି ଗୁମ୍ଫା ଦେଖନ୍ତୁ, ଏଇଠି ବନ୍ୟଜନ୍ତୁ ବି ରହିପାରନ୍ତି, କିଛି ଗ୍ୟାରେଣ୍ଟି କିଛି କହିହେବନି, ନାଇଁ କି?
କ'ଣ ବି ରହିପାରେ। ଅନ୍ଧାର ଅଛି ନା, ବାଟ ଅଛି ସିଆଡ଼େ ଯେ।
ସିଆଡ଼େ ଅଛି।
ବାଟ ଅଛି ଯେ, ଡର ଲାଗୁଛି ଯିବା ପାଇଁ।
ହଁ, ସୋ ଫାଇନାଲି ଏମିତି ଦେଖନ୍ତୁ, ବହୁତ ଗୁମ୍ଫା, ବହୁତ ପ୍ରକାର। ନେ ନେ ନେ, ଧରେ, ଏଇଠି ଧରେ, ଦେଖା ପୁରା।
ଏଇଠି ପାଇରା। କହିବୁ ନା ପାଇରା।
ସୋ ଫାଇନାଲି ଆମେ ଦେଖନ୍ତୁ ପହଞ୍ଚିଛୁ। ଆଉ ଏଇଟା ରହିଲେ। ଏଇ ଯେଉଁ ଦେଖୁଥିଲେ, ଏଇଟା ମାନେ ପୁରା ରାସ୍ତାରୁ ଦିଶୁଥିଲା। ଆଉ ସିଆଡ଼େ ଯାଇ ହେଉନାହିଁ ନି କି?
ଇଆଡ଼େ ବାଟ ଅଛି, ଭଲ ଲାଗୁଛି।
ତ ଫାଇନାଲି ଆମକୁ ପୁରା ଶୋଇ ଶୋଇକି ଯିବାକୁ ପଡ଼ୁଛି, ଲୁହିଁ ଲୁହିଁକି। ତ ଦେଖନ୍ତୁ କେତେ ଡେଞ୍ଜରିୟସ୍ ଜାଗା। ଖାସ କରିକି ଆପଣମାନଙ୍କୁ ସେୟାର କରିବା ବୋଲିକି ଏତେ ସବୁ ମେହନତ ହେଉଛି। ଆଉ ଭିଡ଼ିଓ ନିହାତି ଭାବରେ ଗୋଟେ ଜୋରଦାର ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଫ୍ରେଣ୍ଡସ୍, ଏମିତି ହିଁ ଭିଡ଼ିଓ ଆପଣ ମୋ ବ୍ଲଗ୍ରେ ଦେଖିପାରିବେ ଆଉ ମୋତେ ବହୁତ ମୋଟିଭେଟ୍ ମିଳିବ ଭିଡ଼ିଓ ସୁଟ୍ କରିବାକୁ। ତ ଫାଇନାଲି ଦେଖନ୍ତୁ ମୁଁ କେଉଁ ଜାଗାରେ ଆସିଛି। ୱାଓ, ଦେଖନ୍ତୁ, ସେଇଠି ରହିଲା ଆମ ଗାଡ଼ି। ମୁଁ ସେଇଠି ଆପଣମାନଙ୍କୁ ଦେଖେଇଥିଲି ଏଇ ଦୃଶ୍ୟଟା, ଆମେ ଏଇଠି ଆସିବାର ଥିଲା, ବଟ୍ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ଉପରକୁ। ଇଏ ଦେଖନ୍ତୁ, ସେ ତାର ସେଲ୍ଫି ଚାଲିଲା। ଇଏ ରହିଲା ପାହାଡ଼। ଆଉ ଯେଉଁଠି ଲେଖା ହେଇଥିଲା ସେଇ ବାବା ଧବଳେଶ୍ୱରଙ୍କ ଲେଖା ହେଇଥିଲା ସେଇ ଜାଗାଟା, ସେଇଠି ବୋଧେ ଯାଇ ହେବନି। ଏଠୁ ଆଉ କୁଆଡ଼େ ଯାଇ ହେବନି ନିକିରେ। ତ ଫାଇନାଲି ଆମେ ପହଞ୍ଚିଲୁ।
ଡେଞ୍ଜର ଜାଗା।
ହଁ।
ସେ କାଙ୍କଡ଼ ଖାଲି ଗୋଟେ ପଳେଇ ଆସୁଛନ୍ତି। ବିର୍ ପିଇକିନା ପକାଇ।
ହଇ, ଦେଖିକି ଦେଖିକି।
ତ ଫାଇନାଲି ଗାଇଜ୍ ଦେଖନ୍ତୁ, ଇଏ ରହିଲା MKG town. ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବାବା ମଲ୍ଲିକେଶ୍ୱରଙ୍କ ଟେମ୍ପୁଲ। ଆପଣମାନେ ନିହାତି ଯାଇଥିବେ ମାଲକାନଗିରି ଯେତେ ବି ଅଛନ୍ତି ମାଲକାନଗିରି ଏରିଆରେ, ଆଉ ବାବା ମଲ୍ଲିକେଶ୍ୱରଙ୍କ ଟେମ୍ପୁଲ ଭିତରକୁ ଯାଇଥିବେ, ଦର୍ଶନ ବି କରିଥିବେ। ବଟ୍ ଏଇଠି କେବେ ଆସିନଥିବେ ପ୍ରାୟତଃ।
ତଳେ ଦେଖି ଚାହିଁକି ନା, ତଳେ ଦେଖି ଚାହିଁକି
ହଁ, ପ୍ରାୟତଃ ଏଇଠି କିଏ ଆସୁନାହାନ୍ତି, ବଟ୍ ଆମେ ଆସିଛୁ ଆପଣମାନଙ୍କୁ ସେୟାର କରିବା ପାଇଁ, ବାବା ଧବଳେଶ୍ୱରଙ୍କୁ ଆପଣମାନଙ୍କୁ ଦର୍ଶନ କରାଇବା ପାଇଁ। ଦେଖନ୍ତୁ କେତେ ମାନେ ପୁରା ବଣ ଏଇ ଉପରକୁ, ଆଉ ପ୍ରାୟ ଏଇଠି ଜୀବଜନ୍ତୁ ବି ରହିବାର ସମ୍ଭାବନା। ତ ଆମେ ବହୁତ ଉପରକୁ ବି ଯିବାନି, ବହୁତ ଡେଞ୍ଜର ବି ରହିଥାଏ ସେଇ ଉପରକୁ। ତ ଇଏ ରହିଲା କିଛି ଦୃଶ୍ୟ, ଆପଣମାନଙ୍କୁ ଦେଖେଇ ଦେଉଛି ଉପରୁ। ସେଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ସୁକୁମା ଜଗଦଲପୁର ଯିବ ଏଇ ରାସ୍ତା, ବାଇପାସ୍ ରାସ୍ତା MKGଠୁ। ଆଉ ସେଇଠି ଆମ ଗାଡ଼ି ଅଛି। ସୋ ଫାଇନାଲି ଗାଇଜ୍ ଆମେ କନଫର୍ମ ହେଇଗଲୁ, ମାନେ ଏଇ ଯେଉଁ ଜାଗା ଦେଖୁଛନ୍ତି, ମାନେ ବହୁତ ପଥର ଅଛି ଆଉ ବହୁତ ବଣ ଅଛି, ବହୁତ ପ୍ରକାର ଗୁମ୍ଫା ବି ରହିଛି। ବଟ୍ ଏଇଠି ଆମେ ସେଇ ଯେଉଁ ପୂଜାରୀଙ୍କୁ ବୁଝି କନଫର୍ମ ହେଲୁ, ମାନେ ଏଇଠି ଅଜଗର ଅଛି। ବଟ୍ ଆମକୁ ଯିବା ପାଇଁ ବି ସେ ମନା କଲା, ଆଉ ଜବରଦସ୍ତି ଯିବାଟା ବି ଭଲ ନାହିଁ, କାହିଁକିନା ତାଙ୍କେ କହିଲେ ଯଦି ଯିବ ଯଦି ଯାଅ, ମୋର କିଛି ଇଏ ନାହିଁ। ବଟ୍ ଏଇଠି ତ ଶୁଣିବାରେ ବି ମୁଁ ତାଙ୍କେ ଦେଖିଛନ୍ତି ବି, କିଛି କିଛି ଦେଖିଥିବେ। ତ ତାଙ୍କେ ମନା କଲେ, ନାଲି ଯିବୁନି। ସେ ଉପରକୁ ଯିବାର ପ୍ଲାନ୍ ଥିଲା, ଯିବା ପାଇଁ ତ ଇଚ୍ଛା ଅଛି, ବଟ୍ ଯାଇ ହେବନି, କାହିଁକିନା ଯଦି ଉପରକୁ ଯିବୁ ମାନେ କାଳେ କ'ଣ ବାହାରି ପଡ଼ିଲା ମାନେ ଉପରୁ ଆଉ ତଳକୁ ଆସିବାକୁ ବହୁତ ଡେଞ୍ଜର, ରାସ୍ତା ବି ନାହିଁ ଦେଖନ୍ତୁ। ତ ଫାଇନାଲି ଆମେ ସେଇ ଜାଗାକୁ ଯିବୁନି। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଲି। ତାପରେ ଯିବା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା। ପଥର ଦେଖନ୍ତୁ, ଆମେ ଉପରକୁ ଯିବା ପାଇଁ ବି ଟ୍ରାଏ କରିଥିଲୁ, ମୋ ସାଙ୍ଗ ବି ଯିବା କହୁଛି, ବଟ୍ ବାଇଚାନ୍ସ କ'ଣ ଯଦି ବାହାରିଲା ମାନେ ରିସ୍କ ଅଛି, ସେଇଥିପାଇଁ ଆମେ ଯିବୁନି। ଦେଖନ୍ତୁ, ତ ଦେଖନ୍ତୁ ପୁରା ବଣ।
ଦେଖି ଚାହିଁକି ନା, ବଟର ଆସୁଛି ଟିକେ।
ସେଇଠି ଭୟଙ୍କର ଗୁମ୍ଫା ଗୋଟେ ଅଛି ରେ ଏଇଠି।
ହଇ।
ଏଇଟା ଦେଖନ୍ତୁ କେମିତି ଗୁମ୍ଫା।
ଭିତରକୁ ଅଛି ନା?
ହଁ, କହିହେବନି ନା କ'ଣ ବି ରହିପାରନ୍ତି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମକୁ ସନ୍ଧ୍ୟା ବି ହେଲାଣି, ପାଖାପାଖି 5ଟା ହେବ, ତ ଆମେ ବାହାରିବା। ଚାଲନ୍ତୁ, ଆପଣମାନେ କିଛି ତ ଦେଖିପାରିଲେ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କାହିଁକିନା ଫ୍ରେଣ୍ଡସ୍ ଏମିତି ମୋଟିଭେଟ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ଦେଖିପାରୁଥିବେ, ମୁଁ ଆସିଥିଲି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ। ତ ଫାଇନାଲି ଆମେ ଯିବା। ଆପଣମାନେ ଦେଖିଲେ କେତେ କ'ଣ ଗୁମ୍ଫା କ'ଣ ରହିଛି। ତ ଫାଇନାଲି ଇଏ ଦେଖିପାରୁଥିବେ ପାହାଡ଼, ସେଇଠି ରହିଲେ ବାବାଙ୍କ ମନ୍ଦିର। ତ ଚାଲନ୍ତୁ ଦର୍ଶନ କରିକି ଯିବା। ସୋ ଫାଇନାଲି ଗାଇଜ୍ ଆମେ ପହଞ୍ଚିଲୁ ବାବା ଧବଳେଶ୍ୱରଙ୍କୁ ମନ୍ଦିର। ଆଉ ଦେଖନ୍ତୁ ମୋ ସାଙ୍ଗ ପହଞ୍ଚିଲାଣି। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସୋ ଫାଇନାଲ ଫ୍ରେଣ୍ଡସ୍, ଦର୍ଶନ କରନ୍ତୁ ବାବା ଧବଳେଶ୍ୱରଙ୍କୁ। ଇଏ ରହିଲେ ଦେଖନ୍ତୁ। ଭମ୍ ଭମ୍ ବୋଲି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ରହିଲେ ବାବାଙ୍କ ସ୍ଥଳୀ, ତ ଆପଣମାନେ ଦର୍ଶନ କରନ୍ତୁ।
ପତ୍ର ଉପରେ ମାନେ ଗଛ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ବହୁତ ବଡ଼ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ ନେଇକି। Thank you watching for video. Bye bye.